ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ବ୍ରହ୍ମବିଦୋ ଜନାଃ, ଯିଏ ବ୍ରହ୍ମକୁ ଜାଣିପାରିଛି, ଅର୍ଥାତ୍ ଗୁରୁ କରିଛି, ଗୁରୁ କରିକିରି ବ୍ରହ୍ମବିଦ ହେଇଛି, ସେଇ ବ୍ରହ୍ମବିଦ, ବ୍ରହ୍ମବିଦୋ ଜନାଃ, ସେ ବ୍ରହ୍ମବିଦ ଲୋକ କଣ କରେ ନା
ପୁନର୍ଜନ୍ମ ହୁଏ ନା।
ତାର ପୁନର୍ଜନ୍ମ ହୁଏ ନା। ନା ଅଗ୍ନି, ଅଗ୍ନି ମାନେ ଗୁରୁଦେବ, ଜ୍ୟୋତି ଅଗ୍ନିଜାତ ଜ୍ୟୋତି, ଗୁରୁଙ୍କ ଠାରୁ ପ୍ରାପ୍ତ ଆତ୍ମଜ୍ଞାନ। ଅଗ୍ନି ଜ୍ୟୋତି, ତାପରେ ଦିବା ଭାଗ, ଦିବା ଭାଗ ମାନେ
କ୍ଷୀର ଗୋଳେଇଛୁ କି ନାହିଁ?
ଜ୍ଞାନର ଅଭିବୃଦ୍ଧି। ଦିବା ଭାଗରେ ଯେମିତି ସୂର୍ଯ୍ୟର ଆଲୋକ ବଢି ବଢି ଚାଲିଥାଏ, ସେରକମ ଭାବରେ ସୂର୍ଯ୍ୟର ଅଭିବୃଦ୍ଧି ଦିବା ଭାଗ ଯେମିତି ସକାଳୁ ସନ୍ଧ୍ୟାବେଳ ଯାଏଁ ବଢି ବଢି ଯାଏ, ଦିବା ଭାଗ ବୃଦ୍ଧି। ଅଗ୍ନି ଜ୍ୟୋତିର ଶୁକ୍ଳ, ତାପରେ ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷରେ ଜ୍ଞାନ ଯେମିତି ବଢିଥାଏ, ଯେମିତି ଚନ୍ଦ୍ରମା ବଢେ, ଚନ୍ଦ୍ରମାର ଜ୍ଞାନ, ଚନ୍ଦ୍ରମାରେ ଯେମିତି ଚନ୍ଦ୍ର କଳା ଯେମିତି ବୃଦ୍ଧି ହୁଏ ପ୍ରତିପଦାଠୁ ନେଇକିରି ପୂର୍ଣ୍ଣିମା ପର୍ଯ୍ୟନ୍ତ, ସେଇ ରକମ। ତାହେଲେ ଉଭୟ ଚନ୍ଦ୍ର କଥା ଏବଂ ଦିବାଭାଗ କଥା, ଦିବାଭାଗରେ ବି ବଢୁଛି ଯେ ଚନ୍ଦ୍ରକଳା, ଏ ସୂର୍ଯ୍ୟର ତେଜ ବଢୁଛି ଯେମିତି ଦିନ ଆଗେଇ ଯାଉଛି। ଆଉ ତାପରେ ଏମିତି ହେଇକିରି ଉଭୟ ଚନ୍ଦ୍ର ଉଦାହରଣ ଦିଆଯାଇଛି, ଚନ୍ଦ୍ରର ଗତି ଆଉ ସୂର୍ଯ୍ୟର ଗତି ଏବଂ ଚନ୍ଦ୍ରର ଗତି ଉଭୟତ୍ର ଜ୍ଞାନ ହଉଛି। ଜ୍ଞାନ ଯେମିତି ବଢୁଛି, ଯେମିତି ସମୟ ଯାଉଛି, ସମୟ ଆଗଉଛି, ସେମିତି ସୂର୍ଯ୍ୟ କିରଣ ବଢୁଛି। ତେଣୁ ସେଇଟାକୁ ଆମକୁ ଦେଖିବାକୁ ପଡିବ। ଏଇଟାକୁ ଆମେ କହିପାରିବା ଯେ କ୍ରମମୁକ୍ତି ବୋଲି। ଅଗ୍ନି ଜ୍ୟୋତି ଶୁକ୍ଳ ପକ୍ଷ, ଦିବାଭାଗ ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ। ଉତ୍ତରାୟଣ, ଉତ୍ତରାୟଣ ସେମିତିକା କଣ ହୁଏ ନା ବ୍ରହ୍ମ ଉତ୍ତରାୟଣରେ ବି ଚନ୍ଦ୍ର ସୂର୍ଯ୍ୟର ଗତି ବଢି ବଢି ଚାଲେ। ତାହେଲେ ଉଭୟ ଚନ୍ଦ୍ରର ଉଦାହରଣ ଦିଆଯାଇଛି, ସୂର୍ଯ୍ୟର ଉଦାହରଣ ଦିଆଯାଇଛି, ଯାହା ଫଳରେ ଚନ୍ଦ୍ର ଆଗେଇ ଯାଉଛି, ସେପରି ସୂର୍ଯ୍ୟ ବି ଆଗେଇ ଯାଉଛି ଉତ୍ତରାୟଣରେ ଏବଂ ଉଭୟରେ ବଢି ଯାଉଛି। ଗୋଟେ କ୍ଷେତ୍ରରେ ସୂର୍ଯ୍ୟର ଗତି ବଢୁଛି, ଆଉ ଗୋଟେ କ୍ଷେତ୍ରରେ ଚନ୍ଦ୍ରର ଗତି ବଢୁଛି। ଉଭୟ କ୍ଷେତ୍ରରେ ଯେମିତି କେବଳ ଜ୍ଞାନ ଲାଭ, ଜ୍ଞାନ ଅଗ୍ରଗତି କରି ଚାଲିଛି, ସେଇ ରକମ ଅଗ୍ରଗତି କରୁଛି ଜ୍ଞାନ। ଆଚ୍ଛା, ଜ୍ଞାନ ବଢୁଛି। ଜ୍ଞାନ ବଢିଲେ କଣ ହଉଛି? ସେଇରକମ ମନୁଷ୍ୟ ଗୁରୁଙ୍କ ସମ୍ପର୍କରେ ଆସିକି କ୍ରମଶଃ ଜ୍ଞାନ ବଢେ। ଜ୍ଞାନ ବଢିଲେ ତାର ଇଏ ହୁଏ, ଉନ୍ନତି ହୁଏ, କ୍ରମ ମୁକ୍ତି ହୁଏ ବୋଲି ତାକୁ କୁହାଯିବ।
କ୍ରମଶଃ ଅଗ୍ନିରୁ ଜ୍ୟୋତି, ଜ୍ୟୋତିରୁ ଦିବା ଭାଗ, ଦିବା ଭାଗରୁ ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷରୁ ଚାନ୍ଦ୍ରମାସ ଜ୍ୟୋତି, ଚନ୍ଦ୍ରମା ଜ୍ୟୋତି, ଚନ୍ଦ୍ରମା ଭଳି ଜ୍ୟୋତି। ହଁ, ଶୁକ୍ଳ ମାନେ ଦିବା ଭାଗ। ଉତ୍ତରାୟଣରେ ଯେମିତି ଦିବା ଭାଗରେ ବଢୁଛି, ଚନ୍ଦ୍ରାୟଣରେ ସୂର୍ଯ୍ୟାୟଣରେ ସେଇ ରକମ ଭାବରେ ଏଇଟା ମଧ୍ୟ ବଢୁଛି ବୋଲି କୁହାଯାଇପାରିବ। କ୍ରମ ମୁକ୍ତି ବୋଲିକି କୁହାଯାଇପାରିବ। ଆଗ ଅଗ୍ନିରୁ ଆରମ୍ଭ ହବ, ତାପରେ କ୍ରମଶଃ ବଢି ବଢି ବଢିକିରି ସେ ପହଞ୍ଚିବ କୋଉଠି ନା ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନା। ବ୍ରହ୍ମବିଦ ମାନେ ବ୍ରହ୍ମ ଲାଭ କରିବେ ଯେଉଁମାନେ ତାକୁ ଆଶ୍ରୟ କରିକିରି, ଗୁରୁଙ୍କୁ ଆଶ୍ରୟ କରିକି ଚାଲିବେ। ଗୁରୁଙ୍କୁ ଆଶ୍ରୟ କରିକି ଯେଉଁମାନେ ଦିବାଭାଗକୁ ଆଶ୍ରୟ କରିକି ଚନ୍ଦ୍ର ପକ୍ଷରେ ଯେମିତି ଜ୍ୟୋତି ବଢୁଛି ସେଇ ରକମ ଆଗେଇବେ, ତାହେଲେ ସେମାନେ ନିଶ୍ଚୟ ଜ୍ୟୋତି, ଜ୍ଞାନ ରୂପୀ ଜ୍ୟୋତି ଲାଭ କରିବେ। କରିକି ତାଙ୍କର ସେରକମ ଭାବରେ ଉନ୍ନତି ହବ, ଜ୍ଞାନ ପଥରେ ଉନ୍ନତି ହବ। ତାହେଲେ ସେମାନେ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନା। ସେମାନେ ଗୁରୁଙ୍କଠୁ ବ୍ରହ୍ମ ଜ୍ଞାନ ପାଇଥାନ୍ତି, ତେଣୁ ସେ ବ୍ରହ୍ମବିଦ ମାନେ ସେମାନେ ବ୍ରହ୍ମକୁ ଲାଭ କରନ୍ତି। ଆଉ ଓଲଟାଟା ଅଛି କୋଉଥିରେ? କୃଷ୍ଣ ପକ୍ଷରେ ଧୂମ ରାତ୍ରି ତଥା ଶୁକ୍ଳ ତଥା କୃଷ୍ଣ ମାସାଦୁତ୍ତରାୟ ଦକ୍ଷିଣାୟନ, ଦକ୍ଷିଣାୟନରେ ଗଲେ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ।
ତତ୍ର
ତତ୍ର ଚନ୍ଦ୍ରମସಂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଚାନ୍ଦ୍ରମସ ଜ୍ୟୋତି, ଚାନ୍ଦ୍ରମସ ଜ୍ୟୋତି ଅତି କ୍ଷୀଣ, ତେଣୁ ସେ କ୍ଷୀଣ ଜ୍ୟୋତିରେ ତାଙ୍କର ଦୃଷ୍ଟି ଅବରୋଧ ହୋଇଯାଏ, ସେମାନେ ଆଗେଇ ପାରନ୍ତିନି। ଆଗେଇ ନ ପାରିକିରି ସେମାନେ ତଳକୁ ଖସିଯାଆନ୍ତି, ସେ ଅବସାନ ହୁଏ। ଏଠି ଯେମିତି ଆଗେଇ ଆଗେଇ ଚାଲନ୍ତି, ସେଠି ସେମିତି ଆଗେଇ ନ ଚାଲିକିରି ପତନ ହୁଏ। ପତନ ହେଇକି ସେମାନେ ଫେରିଯାଆନ୍ତି ନିଜ ସ୍ଥାନକୁ, ପୁଣି ଜନ୍ମ ଲାଭ କରନ୍ତି। ହେଲା, ଏରକମ ଭାବରେ ଗୋଟେ ପଥରେ ତାକୁ ସୂର୍ଯ୍ୟାୟନ ପଥ କୁହନ୍ତି, ଉତ୍ତରାୟଣ ପଥ କୁହନ୍ତି, ଆଉ ଗୋଟାକୁ ଦକ୍ଷିଣାୟନ ପଥ କୁହନ୍ତି। ଅର୍ଥାତ୍ ଗୁରୁ ଗ୍ରହଣ କରିକିରି ଆଗେଇ ଚାଲିବା ହେଲା ଉତ୍ତରାୟଣ ପଥ, ଯୋଉ ପଥରେ ମନୁଷ୍ୟର ଅଗ୍ରଗତି ହୁଏ, ଜ୍ଞାନ ପଥରେ ଅଗ୍ରଗତି ହୁଏ। ଆଉ ଆରଟାରେ ଚନ୍ଦ୍ରାୟଣ ପଥରେ ଗତି ହୁଏ। ଚାନ୍ଦ୍ରାୟଣ ଗତିରେ ମନୁଷ୍ୟର ଧୂମ ରାତ୍ରି, ରାତ୍ରି ଭଳିଆ ଅନ୍ଧକାର ଛନ୍ନ ପଥ, ଅର୍ଥାତ୍ ସେଥିରେ ଜ୍ଞାନ ହୁଏନି, ଜ୍ଞାନର ଓଲଟାଟା ହୁଏ, ଧୂମ ହୁଏ, ରାତ୍ରି ହୁଏ, ଅର୍ଥାତ୍ ଜ୍ଞାନର ଅଭାବ ହୁଏ, ଗୁରୁଙ୍କର ଅଭାବ ହୁଏ। ଧୂମ ରାତ୍ରି ତଥା କୃଷ୍ଣ ଷଣ୍ମାସାଦୁତ୍ତର ଦକ୍ଷିଣାୟନ ତତ୍ର ଚାନ୍ଦ୍ରମସಂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ସେ ପଥରେ ଚାନ୍ଦ୍ରମସ ଜ୍ୟୋତି, ଚନ୍ଦ୍ରମା ଭଳି ଜ୍ୟୋତି, ଅର୍ଥାତ୍ କ୍ଷୀଣ ଆଲୋକ ପାଇକି ସେ ଆଉ ଆଗେଇ ପାରନ୍ତି। ଅର୍ଥାତ୍ ଜ୍ଞାନର ଅଭାବରେ ତାଙ୍କର ଆଉ ଜ୍ଞାନ ସ୍ତୀମିତ ହେଇଯାଏ, ଜ୍ଞାନ ଉଣା ହେଇଯାଏ, ହେଇଯିବାରେ ସେମାନେ ଆଗେଇ ପାରନ୍ତି। ତ ସେଇ ଭାବରେ ଗୋଟିଏ ପଥ ହେଲା ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟନ। ଏ ଭାବରେ ମନୁଷ୍ୟର ଗତି ହୁଏ। ଶୁକ୍ଳ କୃଷ୍ଣେ ଗତି ହେତେ ଜଗତ ଶାଶ୍ୱତେ ମତେ।
ଜଗତରେ ଏରକମ ଦୁଇ ପ୍ରକାର ଗତି ନିର୍ଦ୍ଦିଷ୍ଟ ଅଛି। ଏକୟା ଜାତ୍ୟନାବୃତ୍ତି ଅନ୍ୟୟା ବର୍ତ୍ତତେ ପୁନଃ। ଯେ ଗୁରୁ ସ୍ୱୀକାର କରିକିରି ଚାଲେ, ଆଗେଇ ଚାଲେ, ସେ ଅନାବୃତ୍ତି, ସେ ଆଉ ଫେରେନି। ଫେରେନି ମାନେ ତାର ଏକବାରେ ପରିପୂର୍ଣ୍ଣ ହେଇଯାଏ, ତାର ଜ୍ଞାନଟା ପରିପୂର୍ଣ୍ଣ ହେଇଯାଏ ଜ୍ଞାନ। ଆରଟାରେ କିନ୍ତୁ ଫେରିବାକୁ ପଡେ, ତାର କାରଣ ଜ୍ଞାନ ସମ୍ପୂର୍ଣ୍ଣ ହୁଏନି। ଜ୍ଞାନ ସମ୍ପୂର୍ଣ୍ଣ ନହେଲେ ଫେରିଯାଏ ଅନ୍ୟବୃତ୍ତି। ତାପରେ କହୁଛନ୍ତି ଯେ ଶୁକ୍ଳ କୃଷ୍ଣ ଗତି ଯେତେ ଜଗତ ଶାଶ୍ୱତେ ମତେ। ଏମିତି ଚାଲିଛି ଚିରକାଳ, ଏରକମ ଚାଲିଛି ଚିରକାଳ, ଏରକମ ଗତି, ଶୁକ୍ଳ ଗତି କୃଷ୍ଣ ଗତି ଚାଲିଛି। ଏତେ ଜଗତ ଶାଶ୍ୱତେ ମତେ ଏକୟା ଜାତ୍ୟନାବୃତ୍ତିಂ ଦ୍ୱିତୀୟା ଅନ୍ୟୟା ବର୍ତ୍ତତେ ପୁନଃ। ନୈତେ ଶ୍ରୁତି ପାର୍ଥ ଜାନନ। ଏ ପାର୍ଥ, ଏ ଶ୍ରୁତି ମାନେ ଏ ଗତି ତୁମେ ଜାଣି ସାରିକିରି ଆଉ ମୁହ୍ୟମାନ ମାନେ ଆଉ ଭୁଲି ଯାଅନି। ମୁହ୍ୟମାନ ନ ହେଇକିରି ଅନ୍ୟୟା ବର୍ତ୍ତତେ ପୁନଃ, ଏକୟା ଜାତ୍ୟନାବୃତ୍ତି ଅନ୍ୟୟା ବର୍ତ୍ତତେ ପୁନଃ। ଗୋଟେ ନୈତେ ଶ୍ରୁତି, ହେ ଅର୍ଜୁନ, ତୁମେ ଏ ଗତି ଜାଣିକିରି ଆଉ ଭୁଲି ଯାଅନି। ନୈତେ ଶ୍ରୁତି ପାର୍ଥ ଜାନନ ଯୋଗୀ ମୁହ୍ୟତି କଞ୍ଚନ। ଆଉ ଏ ସବୁ ଯୋଗଯୁକ୍ତୋ ଭବାର୍ଜୁନ ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତୋ ଭବାର୍ଜୁନ। ସର୍ବକାଳରେ ଏହାକୁ ଯୋଗଯୁକ୍ତ ହୁଅ। ମାନେ ଚନ୍ଦ୍ର କି ଚନ୍ଦ୍ରାୟଣ କି ସୂର୍ଯ୍ୟାୟନ, ସବୁ କାଳରେ ଯୋଗଯୁକ୍ତ ହେଇକିରି ରହ, ତାହେଲେ ତମର କିଛି ହେଲେ ଆଉ ଇଏ ହବନି, ଭୁଲ କରନି, ପତନ ହବନି ତମର ଆଉ ବୋଲିକି ସେ କହୁଛନ୍ତି, କୃଷ୍ଣ କହୁଛନ୍ତି। ଏକୟା ଜାତ୍ୟନାବୃତ୍ତିମ୍ ଅନ୍ୟୟା ବର୍ତ୍ତତେ ପୁନଃ ନୈତେ ଶ୍ରୁତି ପାର୍ଥ। ତମେ ଜାଣିକିରି ଯେ ଗୋଟାକରେ କଣ ହୁଏ, ଆଗେଇ ଯିବ ଆଉ ଗୋଟାକରେ ପଛେଇବ। ତେଣୁ ଏ ଦିଟା ଯାକ ଗତି ଜାଣିକି ତୁମେ ନିଶ୍ଚୟ ଅବଲମ୍ବନ କରିବ ଯୋଉଟା ଉପଯୁକ୍ତ ରାସ୍ତା, ଉତ୍ତରାୟଣ ରାସ୍ତା, ଅର୍ଥାତ୍ ଗୁରୁ ଗ୍ରହଣ କରିବ, ଗୁରୁଙ୍କ ମାଧ୍ୟମରେ ଏଇଟାକୁ ସ୍ୱୀକାର କରିବ, ଜାଣିବ, ଜାଣିକିରି ତମେ ନିଜେ ନୈତେ ଶ୍ରୁତି ପାର୍ଥ ଜାଣେନ ଏକ ଏକୟା ଜାତ୍ୟନାବୃତ୍ତି ଅନ୍ୟୟା ବର୍ତ୍ତତେ ପୁନଃ ଯୋଗଯୁକ୍ତୋ ଭବାର୍ଜୁନ। ତେଣୁ ସବୁବେଳେ ତମେ ଯୋଗଯୁକ୍ତ ହେଇକିରି ଚାଲିବ, ଯୋଗଯୁକ୍ତ ହେଇକି ରହିବ। ହେଲା।